ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ମୋତେ, ଯେଉଁ ବିଶ୍ୱାସ ଆସ୍ଥା ଆମ କେନ୍ଦ୍ରୀୟ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରଖିଛନ୍ତି, ତା ବିଶ୍ୱାସକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ କରିବା ପାଇଁ ମୋର ଯାହା ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ ତାକୁ, ମୋ ପାରଦର୍ଶିତାକୁ ନିଶ୍ଚୟ ମୁଁ ସ୍ୱୀକାର କରିବି। ଏବଂ ଅନ୍ୟ ଯେଉଁ କଥା କହୁଛନ୍ତି, ଆମେ କ'ଣ କରିବାକୁ ଚାହୁଁଛୁ ସେଟା ଆମେ ବସିକି ଆମ କାର୍ଯ୍ୟକର୍ତ୍ତା, ଆମ ଟିମ୍ ସହିତ ବସିକି ଆମେ କାର୍ଯ୍ୟକ୍ରମ ସ୍ଥିର କରିବୁ। ସାଧାରଣ ଲୋକ ହିଁ ନିର୍ବାଚନ ଲଢ଼ିବେ। ସାଧାରଣ ଲୋକଙ୍କ ଯାହା ଯାହା ଚାହିଁବେ ଆମେ ସେଇଟା କରିବୁ। ଦଳ ନିଷ୍ପତ୍ତି କରିବ, ମୁଁ କ'ଣ ନିଷ୍ପତ୍ତି ନେବି କି? ଦଳ ନିଷ୍ପତ୍ତି କରିବ। ଭାଗୁଆଳି ସରକାର ଆମେ କରିଥିଲୁ, ସେଟା ଗୋଟେ ଆମର ସେ ସମୟର ନିଷ୍ପତ୍ତି ଥିଲା। ସେ ନିଷ୍ପତ୍ତି ବିରୁଦ୍ଧରେ ଏବେ କିଛି ରିମାର୍କ କରିବା ଉଚିତ ହେବନି। କିନ୍ତୁ ଏବେ ଯେଉଁ କଥା ଅଛି, ସାଧାରଣ ଲୋକ ଯେଭଳି ଭାବରେ ଅତିଷ୍ଠ ହେଇକି ଅଛନ୍ତି ମିନିମମ୍ 14-15 ବର୍ଷ ହେଲା, ସେ ସରକାରର ପତନ ହେବା ଲୋକ ଚାହୁଁଛନ୍ତି ଆଉ ବିକଳ୍ପ ଭାବରେ ବିଜେପିକି ଚାହୁଁଛନ୍ତି। ତାକୁ ପୁରା କରିବା ପାଇଁ ବିଜେପିର ଯେଉଁ ଗୁରୁ ଦାୟିତ୍ୱ ଅଛି, ସେଟାକୁ ଆମେ ସମସ୍ତେ ମିଶିକି କରିବା ପାଇଁ ଚେଷ୍ଟା କରିବୁ। ମୋର ବି ନୁହେଁ, ଆମେ ଗୋଟେ କଲେକ୍ଟିଭ୍ ଲିଡରସିପ୍ରେ ବିଶ୍ୱାସ କରୁ। ମୁଁ ଏକୁଟିଆ ନେତା ନୁହେଁ, ଆମର ଗୋଟେ ସିରିଜ୍ ଅଫ୍ ଲିଡର ଅଛନ୍ତି। ସବୁ ନେତା କଲେକ୍ଟିଭ୍ ଡିସିସନ୍ ଆମେ କରିବୁ, କଲେକ୍ଟିଭ୍ ଲିଡରସିପ୍ରେ ଆମ କାମ ଚାଲିବ, ଆମେ ସମସ୍ତେ ମିଶିକି କରିବୁ ଏବଂ ଯାହା ନିଷ୍ପତ୍ତି ହେବ ଆକାଉଣ୍ଟେବିଲିଟି ମଧ୍ୟ କଲେକ୍ଟିଭଲି ହେବ। ଅସନ୍ତୋଷର ବିସ୍ଫୋରଣ ନିର୍ବାଚନ ହେବ। ଲୋକ ଏକଦମ ତାତିକି ଅଛନ୍ତି, ଲୋକ ତାତିଛନ୍ତି, ମାତିଛନ୍ତି, ଆହୁରି ମାତିବେ, ଆହୁରି ମାତିଲେ ପରିବର୍ତ୍ତନ ହେବ। ନବୀନ ବାବୁ, ତୁମେ ଦୂର ପାହାଡ଼ କ'ଣ ଦେଖି ଭାବୁଛ ମୁଁ ଜାଣିନି, କିନ୍ତୁ ପାଖରୁ ତୁମେ ତ ଦେଖିଥିଲେ ମୁଁ ତୁମେ ଆଲୋଚନା କରିଥାନ୍ତି। ତୁମେ ତ ପାଖରୁ ନବୀନ ବାବୁଙ୍କୁ ଦେଖିନ। ନବୀନଙ୍କୁ ଥରେ ଭେଟିବା ପାଇଁ ତାଙ୍କ ମନ୍ତ୍ରୀ ତ ଚାନ୍ସ ପାଉନାହାନ୍ତି, ଆଉ ତୁମେ କେଉଁଠି ଯିବ? ଆଜ୍ଞା ପାଇଁ ଆମ ସାଙ୍ଗଠନିକ କାର୍ଯ୍ୟ ସମାପ୍ତ ହେବ 31 ତାରିଖ। ତାପରେ ପୁଣି ଅନ୍ୟାନ୍ୟ ରଣନୀତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସୁସ୍ଥିର ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିବ।